ତ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ରୁ ଖବରକୁ ଆଗକୁ ବଢ଼ାଇବା। ପଞ୍ଚମ ପାଳିରେ ନବୀନଙ୍କ ନୂଆ ସମ୍ଭାବ୍ୟ ନୂଆ ଟିମ୍କୁ ନେଇ ଜୋରଦାର ଚର୍ଚ୍ଚା। ଆସନ୍ତାକାଲି ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ନେବାକୁ ଥିବାବେଳେ ତା ପୂର୍ବରୁ ଆସିଛି ମନ୍ତ୍ରୀଙ୍କ ସମ୍ଭାବ୍ୟ ତାଲିକା। କିଛି ସମୟ ପୂର୍ବରୁ ସମ୍ଭାବ୍ୟ ମନ୍ତ୍ରୀମାନଙ୍କ ପାଖକୁ ନବୀନ ନିବାସରୁ ଯାଇଥିବା ଫୋନ୍ କଲ୍ ଅନୁସାରେ ବର୍ତ୍ତମାନ ସୁଦ୍ଧା ମୋଟ 18 ଜଣଙ୍କ ନାଁ ସ୍ପଷ୍ଟ ହୋଇଯାଇଛି। ସେମାନଙ୍କର ମଧ୍ୟରୁ 9 ଜଣ ବରିଷ୍ଠ ଏବଂ ଅନୁଭବୀଙ୍କ ନାଁ ଥିବାବେଳେ 9 ଜଣ ନୂଆ ମୁହଁ ବି ଅଛନ୍ତି। ଫୋନ୍ କଲ୍ ଯାଇଥିବା ନେତାଙ୍କ ମଧ୍ୟରେ ଅଛନ୍ତି ସୁଶାନ୍ତ ସିଂ, ଟୁକୁନି ସାହୁ, ଅଶୋକ ପଣ୍ଡା, ନବ ଦାସ, ପ୍ରତାପ ଜେନା, ସମୀର ଦାସ, ପଦ୍ମନାଭ ବେହେରା, ଦିବ୍ୟଶଙ୍କର ମିଶ୍ର, ବିକ୍ରମ କେଶରୀ ଆରୁଖଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜଗନ୍ନାଥ ସାରକା, ନିରଞ୍ଜନ ପୂଜାରୀ, ରଘୁନନ୍ଦନ ଦାସ, ପଦ୍ମିନୀ ଦିଆଲ, ପ୍ରଫୁଲ୍ଲ ମଲ୍ଲିକ, ତୁଷାରକାନ୍ତି ବେହେରା ଏବଂ ସୁଦାମ ମାରାଣ୍ଡି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବାଚସ୍ପତି ପଦ ମିଳିବାର ସମ୍ଭାବନା ଥିବାବେଳେ ପ୍ରମୀଳା ମଲ୍ଲିକ ସରକାରୀ ଦଳର ମୁଖ୍ୟ ସଚେତକ ହେବା କୁହାଯାଉଛି। ଏହି ଦୁଇ ଜଣଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ଯାଇଥିବାର ସୂଚନା ମିଳିଛି। ତ ପୁଣି ଥରେ କହି ରଖୁଛୁ, ଆସନ୍ତାକାଲି ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ନେବାକୁ ଥିବାବେଳେ ତା ପୂର୍ବରୁ ଯେଉଁମାନଙ୍କ ସମ୍ଭାବ୍ୟ ତାଲିକା ଆସିଛି ସେ ବାବଦରେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ସେମାନଙ୍କ ମଧ୍ୟରେ 7 ଜଣ ବରିଷ୍ଠ ଏବଂ ଅନୁଭବୀଙ୍କ ନାଁ ଥିବାବେଳେ 9ରୁ ଅଧିକ ନୂଆ ମୁହଁ ମଧ୍ୟ ଅଛନ୍ତି। ଫୋନ୍ କଲ୍ ଯାଇଥିବା ନେତାଙ୍କ ମଧ୍ୟରେ ଅଛନ୍ତି ସୁଶାନ୍ତ ସିଂ, ଟୁକୁନି ସାହୁ, ଅଶୋକ ପଣ୍ଡା, ନବ ଦାସ, ପ୍ରତାପ ଜେନା, ସମୀର ଦାସ, ପଦ୍ମନାଭ ବେହେରା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିକ୍ରମ କେଶରୀ ଆରୁଖଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜଗନ୍ନାଥ ସାରକା, ନିରଞ୍ଜନ ପୂଜାରୀ, ରଘୁନନ୍ଦନ ଦାସ, ପଦ୍ମିନୀ ଦିଆଲ, ପ୍ରଫୁଲ୍ଲ ମଲ୍ଲିକ, ତୁଷାରକାନ୍ତି ବେହେରା ଏବଂ ସୁଦାମ ମାରାଣ୍ଡି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବାଚସ୍ପତି ପଦ ମିଳିବାର ସମ୍ଭାବନା ରହିଛି। ପ୍ରମୀଳା ମଲ୍ଲିକ ସରକାରୀ ଦଳର ମୁଖ୍ୟ ସଚେତକ ହେବାର କୁହାଯାଉଛି। ଏ ଦୁଇ ଜଣଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ଯାଇଥିବାର ସୂଚନା ରହିଛି। ତ ଶପଥ ଗ୍ରହଣ ପୂର୍ବରୁ ଆସନ୍ତୁ ଶୁଣିବା ଆଜି ନବୀନ ନିବାସରୁ ଫୋନ୍ କଲ୍ ପାଇଥିବା ବିଧାୟକଙ୍କର ପ୍ରତିକ୍ରିୟା କ'ଣ ରହିଛି।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ପ୍ରଣାମ ଜଣାଇବି। ସେ ମୋତେ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି, ତାଙ୍କ ଆଶା ବିଶ୍ୱାସରେ ମୋତେ ରଖିଛନ୍ତି। ମୁଁ ଯେଉଁ ବିଶ୍ୱାସରେ ପୁଣି ଥରେ ଦ୍ୱିତୀୟ ଥର ଟିକେଟ୍ ପାଇ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରୁ ବିଜୟୀ ହେଇଥିଲି, ମୁଁ ସେ ବିଶ୍ୱାସ ରଖିଛି ପୁରା ଓଡ଼ିଶାର ଦାୟିତ୍ୱ ନେଇ କିଛି ଉନ୍ନତିମୂଳକ କାମ କରିପାରିବି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ କରିଛି। ତେଣୁ ମୋର କୌଣସି ପଦପଦବୀର ଲୋଭ ନଥିଲା। ମୋତେ ଆଜି ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି, ସେଥିଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତେଣୁ ମୁଁ ଆଶା ରଖିଛି ଯାହା ଦାୟିତ୍ୱ ଦେବେ ମୁଁ ତାକୁ ସୁଚାରୁ ରୂପେ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଚିରକୃତଜ୍ଞ, କାରଣ ମୋର ଯଦି ଆଜି କିଛି ପରିଚୟ ଥାଏ ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ପରିଚୟ ଦେଇଛନ୍ତି। ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାହା ହେଇଛି। ସମଗ୍ର ଓଡ଼ିଶାବାସୀ, ଏକାମ୍ରବାସୀଙ୍କଠାରେ ମୁଁ ଚିରକୃତଜ୍ଞ। ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ହେବ, ଯାହା ମୁଖ୍ୟମନ୍ତ୍ରୀ ଦେବେ, ଯାହା ଜନସାଧାରଣ ସଦାର ସଦ୍ୟ କରିବେ, ତାକୁ ମୁଁ ନିର୍ବାହ କରିବା ପାଇଁ ଉଦ୍ୟମ କରିବି।
ତାଙ୍କର ଆସ୍ଥା ସ୍ଥାପନ କରିଛନ୍ତି ମୋ ଉପରେ ଏବଂ ଓଡ଼ିଶାର ଆଗାମୀ ଦିନରେ ଓଡ଼ିଶାର ବିକାଶ କେମିତି ହେବ, ପଶ୍ଚିମ ଓଡ଼ିଶାର ବିକାଶ କେମିତି ହେବ, ଆମର ବରଗଡ଼ ଜିଲ୍ଲାର କେମିତି ବିକାଶ ହେବ, ବିଭିନ୍ନ ସମସ୍ୟାର ସମାଧାନ ହେବ, ଗରିବ ଲୋକଙ୍କ ଏବଂ ଚାଷୀମାନଙ୍କର କେମିତି ଉନ୍ନତି ହେବ, ସେ ଦିଗରେ ମୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇଟା ହେଉଛି ପ୍ରିରୋଗେଟିଭ୍ ଥିଲା ଯେ ସେ କାହାକୁ ମନ୍ତ୍ରିମଣ୍ଡଳ ନେବେ। ଯେହେତୁ ସେ ଝାରସୁଗୁଡ଼ା ଜନସାଧାରଣଙ୍କର ପ୍ରତିନିଧିକୁ ଆଜି ପଶ୍ଚିମ ଓଡ଼ିଶାରୁ ନେଇଛନ୍ତି ମନ୍ତ୍ରିମଣ୍ଡଳରେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ବିଭାଗ ଦେବେ, ମୁଁ ନିଷ୍ଠାର ସହିତ ତାଙ୍କର ସ୍ୱପ୍ନ ପୂରା କରିବା ପାଇଁ ଉଦ୍ୟମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପୁଣି କାମ କରିବାର ଯେଉଁ ସୁଯୋଗ, ସେଥିପାଇଁ ଖୁସି ତ ନିଶ୍ଚିତ ଭାବରେ ଲାଗୁଛି। ମୁଁ ଯେତିକି ଖୁସି ନୁହେଁ, ମୋ ଲୋକ, ମୋ ନିର୍ବାଚନ ମଣ୍ଡଳୀ, ମୋର ଯେଉଁ ଜିଲ୍ଲା, ପୁରୁଣା ମୋର ଯେଉଁ ନିର୍ବାଚନ ମଣ୍ଡଳୀ, ସମସ୍ତେ ଯେଉଁଭଳି ଖୁସି, ସେଥିରେ ଆଉ ସେ ଖୁସିର ସୀମା ନାହିଁ। ମୋତେ କୁହାଗଲା ଯେ ମନ୍ତ୍ରିମଣ୍ଡଳରେ ସୁଯୋଗ ତୁମକୁ ଦିଆଗଲା, ଯେଉଁ ବିଭାଗ ଦେବେ, ମୁଁ 7-8ଟା ବିଭାଗରେ କାମ କରିଛି, ବିଜୁ ବାବୁଙ୍କ ଠାରୁ ଆରମ୍ଭ କରି ନବୀନ ବାବୁ ପର୍ଯ୍ୟନ୍ତ। ଯେଉଁ ବିଭାଗ ଦେବେ ସେ ବିଭାଗରେ ମୁଁ ଠିକ୍ ଭାବରେ କାମ କରିବି, ସେଥିରେ କ'ଣ ମୋର କିଛି ଅସୁବିଧା ହେବ ନାହିଁ।
ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ପଞ୍ଚମ ପାଳି ତାଙ୍କର ଯେଉଁ ସରକାର ଆସନ୍ତାକାଲି ଗଠନ କରିବା ପାଇଁ ଯାଉଛନ୍ତି, ତାଙ୍କ ମନ୍ତ୍ରୀ ପରିଷଦରେ ଜଣେ ସଦସ୍ୟ ଭାବରେ ସ୍ଥାନ ମୋତେ ଦେଇଛନ୍ତି, ଦେବା ପାଇଁ ସୂଚନା ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି।